ମା କଣ ତିନୋଟି ବ୍ରହ୍ମାଣ୍ଡ?
ସାର୍, ବ୍ରହ୍ମାଣ୍ଡ କେତେ?
ବ୍ରହ୍ମାଣ୍ଡ ତିନି ନୁ।
ଆଉ କେତେ?
ଆଉ ଜଣେ କବି ଏ ତିନି ବ୍ରହ୍ମାଣ୍ଡକୁ କାଟିଦେଲେ, କହିଲେ ବ୍ରହ୍ମାଣ୍ଡ ହଉଛି ସାତୋଟି।
ଏଇଲୋ ବାପ, ସେ ଚାରି ଆହୁରି ବଢେଇଲେଣି।
ବ୍ରହ୍ମାଣ୍ଡ ସାତ।
ସେ କବି କିଏ?
ବନମାଳୀ ପଟ୍ଟନାୟକ।
କଣ କହିଲେ?
ବନମାଳୀ ପଟ୍ଟନାୟକ କହିଲେ ବ୍ରହ୍ମାଣ୍ଡ ସାତ କେମିତି? ଏ ପୁଅ, ଭଗବାନ କୃଷ୍ଣ ନାରାୟଣ ତୁମରି ପରି ବକଟେ କୁନି ପୁଅ। ସେ କଂସ ଭୟରେ ବସୁଦେବ ନେଇକି ଯେତେବେଳେ ଗୋପପୁରରେ ରଖିଦେଲେ, ମା ଯଶୋମତୀ ବାଇଆଣୀ କୃଷ୍ଣଙ୍କୁ ପାଳନ ଲାଳନ କରୁଛନ୍ତି। ମୋ ମା ମାନେ, ଆପଣମାନେ ଆପଣମାନଙ୍କ ପିଲାକୁ ପାଳନ କରିଛନ୍ତି, ମୋ ମା ମତେ ପାଳନ କରିଛି। ପିଲାମାନେ ଟିକେ ଅଝଟ ହେଲା ବେଳେ ମାକୁ କାମଧନ୍ଦା କରେଇ ଦିଅନ୍ତିନି। ଯଶୋମତୀ କ'ଣ କଲେ ନା, ବଡ଼ ପୁଅ ବଳରାମକୁ କହିଲେ, ବଳିଆରେ, ଆମର ତ ଗୋପାଳ ଘର କଥା, ଦହି ଗୋଳେଇବାକୁ ପଡ଼ିବ, ତୁ ଟିକେ କାହ୍ନାକୁ ନେଇଯା, ଦାଣ୍ଡରେ ଖେଳ ବୁଲ କରୁଥିବ, ମୁଁ ମୋ କାମ ସାରିଲା ପରେ ଡାକିବି, ଭଲ ଖାଇବାକୁ ଦେବି, ମୋ ବାପା ଧନ, ଯା।
ହଁ, ଟିକେ ତାକୁ ନେଇଯାଏ।
ମା ଯଶୋମତୀଙ୍କ ନିର୍ଦ୍ଦେଶରେ ଅଗ୍ରଜ ପ୍ରତିମ ବଳରାମ ଠାକୁର ସାନ ଭାଇ କୃଷ୍ଣକୁ ନେଇକି ଖେଳ କୌତୁକ କରୁଛନ୍ତି ଗୋପଦାଣ୍ଡରେ। ଦି ଭାଇ ଖେଳୁଛନ୍ତି, ଆଉ ସମୟ ନାହିଁ ଅଭିନୟ କରିବାକୁ, ଇଏ ଅଭିନୟ କ୍ଷେତ୍ର ନୁହଁ। ରାତି ପୁଆ ପାଲା ଯୋଉଠି ସେ କଥା ଅଲଗା, ପାଳିଆ ଉଠିବେ, ସେ ଅଭିନୟ କରିବେ। ଖେଳୁ ଖେଳୁ ତ କିଏ ବାଲି ଘର ଧୂଳି ଘର କରି ଖେଳୁଥିଲେ, ରୋଷେଇ କରିବୁ କହି ସଢ଼େଇରେ ଇଏ ମାଟି ଥୋଇଛନ୍ତି, ସେ ଆକୁ ଭାତ ତରକାରୀ କରୁଛନ୍ତି।
ବାସ୍, ସେ ମାଛ ଝୋଳ କରିଛନ୍ତି।
ର ଭଗବାନ କୃଷ୍ଣ ନାରାୟଣ କ'ଣ କଲେ ନା, ସେ ମାଟିରୁ ଖଣ୍ଡେ ଜଗିବାକୁ ଯାଇଛନ୍ତି, ମୁରବୀ ହେଇଛନ୍ତି କିଏ? ବଡ଼ ଭାଇ ବଳରାମ।
ବଳରାମ।
ଯେମିତି ପାଟିରେ ମାଟି ଖଣ୍ଡେ ପକେଇଦେଲେ, ବଳରାମ ଚିତ୍କାର କରି ଡାକ ଦେଲେ, କହିଲେ,
ମା, ମା!
ଏ ବଳିଆ, କଣ ହେଇଛି, କାହିଁ ଡାକୁଛୁ?
ଆମ କନେଇ ଦେଖିଲୁ, ମାଟି ଗୁରା ଖାଇ ଯାଉଛି, କେମିତି ମାଟି ଖାଇ ଯାଉଛି। ମୁଁ ଯେତେ ପାଟି କରୁଛି ସେ ମାଟି ଖାଇ ଯାଉଛି।
ମାଟି ଖାଉଛି?
ହଁ ମା, ମୁଁ ଦେଖିଛି।
ଏ ବଳିଆ, ର ସର ଲବଣୀ ଯାହାକୁ ରୁଚୁ ନେଇ, ସେ ମାଟି ଖାଉଛି?
ହଁ ପରା, ମୁଁ
ର ର, ମୁଁ ବୁଝୁଛି, ତୁ ବ୍ୟସ୍ତ ହନା। ମା ଦୌଡ଼ି ଗଲେ, ଡାକିଲେ, କହିଲେ, କାହ୍ନା, ତୁ ମାଟି ଖାଇଛୁ? ମାଟି ଖାଇନୁ? ପାଟି ଖୋଲିଲୁ, ଖୋଲିଲୁ, ପାଟି ଖୋଲିବୁନି? ଇଏ ଗୋପାଳୁଣି କ'ଣ ଜାଣିଛି ସେ ବିଶ୍ୱ ଚିନ୍ତାମଣି।
ଆଚ୍ଛା ଆଚ୍ଛା।
ରେ ଧ୍ରୁବ, ପ୍ରହ୍ଲାଦ, ନାରଦ, କେତେ ଋଷି ମୁନି ମାନେ ଯାହାଙ୍କ ଦର୍ଶନ ପାଉନାହାନ୍ତି, ଏ ତିନ୍ତୁଳି ଛାଟ ଆଣିଛି, ପ୍ରଭୁଙ୍କୁ ବାଡ଼େଇବ। ପୁତ୍ର ସ୍ନେହରେ ଅନ୍ଧୁଣୀ ଯଶୋମତୀ। ହଇରେ ଟୋକା, କଣ କହିଲୁ, ଖାଇନୁ? ବାହାର କଲେ ତିନ୍ତୁଳି ଛାଟ। କୋଉ ଜନ୍ମରେ କି ପୁଣ୍ୟ କରିଥିଲି ରେ ଗୋପାଳୁଣୀ, ଇଏ ବିଶ୍ୱ ଯାହା ପାଦ ତଳେ ମୁଣ୍ଡ ନୁହାଉଛି ତାକୁ ଧରିଛୁ, ତିନ୍ତୁଳି ଛାଟ ବାଡ଼େଇବୁ? ଏ ପ୍ରଭୁ ଆଖି ଛଳ ଛଳ କରି ଆସୁଛନ୍ତି, କହୁଛନ୍ତି, ମା ମୁଁ ଖାଇନେ। କଲେ ଖାଇନୁ? ହେ ବନମାଳୀ ପଟ୍ଟନାୟକ କଲେ ବିସ୍ତାରୀ ପାଟି ଖାଇଲା ମାଟି, ମା ଯଶୋମତୀ ଛାଟରେ ପିଟି।
ମା ଯଶୋମତୀ ଛାଟରେ ପିଟି, ମା ଯଶୋମତୀ ଛାଟରେ ପିଟି।
ବିସ୍ତାରୀ ପାଟି ଖାଇଲା ମାଟି, ମା ଯଶୋମତୀ ଛାଟରେ ପିଟି।
ମା ଯଶୋମତୀ ଛାଟରେ ପିଟି, ମା ଯଶୋମତୀ ଛାଟରେ ପିଟି।
ଆକଟନ୍ତେ ଥରେ ତା ପାଟି ଭିତରେ,
ଆକଟନ୍ତେ ଥରେ ତା ପାଟି ଭିତରେ,
ସପତ ବ୍ରହ୍ମାଣ୍ଡ ଦେଖାଇଲାଟି, କେଡ଼େ ଛନ୍ଦ ଜାଣିଲୁ।
ଏଇ ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣିଲୋ।
ମାତୃତ୍ୱକୁ ଜାହିର କରି ଯଶୋମତୀ ଯେତେବେଳେ ଉଚେଇଛି, ପ୍ରଭୁ ସେତେବେଳେ ପାଟି ଖୋଲିଦେଲେ। ପାଟି ଭିତରେ ଯଶୋମତୀ ମା ପାଇଲା ନେଇ ମାଟି। ପାଟି ଭିତରେ ଦେଖୁଛି ସାତୁଟା ବ୍ରହ୍ମାଣ୍ଡ। ପାଟି ଭିତରେ ଦେଖେ ଗୋପନଗର। କାହ୍ନା ଖାଉଛି ମାଟି। ପାଟି ଭିତରେ ଯଶୋମତୀ ଦେଖୁଛନ୍ତି ସାତୁଟା ବ୍ରହ୍ମାଣ୍ଡ ଗୋପପୁର। ହେ ବାପା, ଏ କଣ ଗପୁଛ?
ସେ ତାଙ୍କୁ ବୁଝାଉଛନ୍ତି।
ଗୋପପୁର।
ହଁ।
ଗୋପପୁରରେ କଣ ହେଇଛି ନା, ଯଶୋମତୀ ତିନ୍ତୁଳି ଛାଟ ଧରିଛନ୍ତି, କୃଷ୍ଣକୁ ଉଚଉଛନ୍ତି। ତାରି ଏତେ ଅନ୍ଧୁଣୀ ଏ ପୁଅ ସ୍ନେହରେ ଗୋପାଳୁଣୀ,
ବା
ହଁ,
ଜାଣିପାରୁନି ଏ ଭଗବାନ ବୋଲି।
ହଁ,
ବଡ଼ ପାଟିରେ ଡାକିଲା, କହିଲା ବଳିଆ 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 ବଳିଆ।
ମା ମା,
କାଇଁ ବଳିଆ? ଇଏ ବଳିଆ, ତୁ ଇଏ ହେଲାଣି ଜାଣିପାରୁନି, ମା ମା ହଉଛୁ।
ସେ ପିଲା ଲୋକ କାହିଁ ପାଟି କରୁଛୁ ତୁ?
ବଳିଆ
ବୋଉ,
ହେରେ, ତୁ ମୋ ପୁଅକୁ କୋଉ ଆଡ଼କୁ ନେଇଥିଲୁ କିରେ? ଦେଖିଲୁ ତା ପାଟିରେ କଣ ସବୁ ଦେଖାଯାଉଛି? ଡାହାଣୀ ଖାଇଗଲା ମୋ ପୁଅକୁ, ଦେଖେ କଣ ଦେଖାଯାଉଛି।
ବୋଉ, କଣ ରୋଡ ହେଇଛି ତ ଗାଡି ମଟର ଯାଉଛନ୍ତି। ବୋଉ,
କଣ ଦେଖୁଛୁ କହିଯା, ଏତେ ବୋଉ ବୋଉ ହନା।
ସେ ପାଲା ବାଲା ଝାଡା ବସିଛନ୍ତି।
ଇରେ ବୁଢା, ସେଇ ଯୁଗରେ ରୋଲ କରିବାକୁ ଇଚ୍ଛା ନାହିଁ କିରେ? ହଉ ହଉ, ହଉ,
ମୋ ପାଟି ଭିତରେ।
ଆଚ୍ଛା, ତତେ ଆଉ ଭଲ ଜିନିଷ ଠାକୁର ଦେଉଳ ମନ୍ଦିର କିଛି ଦେଖାଗଲାନି, ଝାଡ଼ାଟା ଦେଖାଗଲା। ବସିଥିଲି, ସେ ଯେମିତି ଚିଡ଼ିବ, ସେ ରୋଲ ନ କରିବ, ଏଇ ବାଟଟି ସେ କରିଛି।
ହଁ ବା,
ସାର୍ ମାନେ, ମୁଁ ଆପଣମାନଙ୍କ ଆଗରେ ବାଲ୍ୟଲୀଳାର କିୟଦଂଶ ଦେଲି ଯେ ବ୍ରହ୍ମାଣ୍ଡ କେତୋଟି ହେଲା? 7।
ସାତ ବ୍ରହ୍ମାଣ୍ଡ ହେଲା, ବନମାଳୀ ପଟ୍ଟନାୟକ କହିଲେ।
ଆଉ ଜଣେ ଥିଲେ, କହିଲେ ନାଇଁ ବ୍ରହ୍ମାଣ୍ଡ 7 ନୁହଁ,
ଆଉ କେତେ?
ଆଉ କେତେ?
ଗୌର ଦ୍ୱିଜ।
ଓ ଲେହେଙ୍ଗ, ଏଇ ଖୋର୍ଦ୍ଧା ଜିଲ୍ଲା କବି, ଖୋର୍ଦ୍ଧା ଜିଲ୍ଲା
ହେଁ ଗାଇବାକୁ ଯାଇଥିଲି ତାଙ୍କ ଗାଁକୁ, ଲେହେଙ୍ଗ ଗୌର ଦ୍ୱିଜ।
ଯାଇ।
ସେ ଗାଁ ଲୋକଙ୍କୁ କହିଲି, ମୁଁ କହିଲି ତାଙ୍କ ଲେଖା ସବୁ ତ କଣ ନଷ୍ଟ ଫଷ୍ଟ କରିଦେଲ, ଆଉ କଣ ଲେଖା ଅଛି ଦିଅ ନା। ହଁ ଆଜ୍ଞା, ପାଣ୍ଡୁଲିପି ଅଛି, ମୁଁ ରଖିଥା ଟ୍ରଙ୍କ ଭିତରେ, ତାକୁ ଦିଅ, ଗାୟକମାନେ ପାଆନ୍ତୁ। ଗୌର ଦ୍ୱିଜ ଗୋଟିଏ ପଦ ଲେଖିଲେ। ମା କହିଲେ ଏକ ବ୍ରହ୍ମାଣ୍ଡ ଏକ ନୁହଁ, ତିନି ନୁହଁ, ସାତ ନୁହଁ।
ହଁ
କହିଲେ ନେତ ଧ୍ୱଜା ବର ଉଡ଼େ ଫର ଫର,
ହଁ ହଁ,
କହିଲା ଉଡ଼ାଇ ଦେଉଛି ଭବୁ ଯାତନା ନୀଳ
ନୀଳ ଚକ୍ରେ ଦେଖ ଉଡୁଛି
ପତିତ ପାବନ ନାମଟି ଯାର, ଏ ପତିତ ପାବନ ନାମଟି ଯାର।
ସେ ଗୌର ଦ୍ୱିଜବର କଣ କହିଲେ?
14 ଭୁବନ ଭାରତ ଜାଣ
ଚୁପ୍।
ବ୍ରହ୍ମାଣ୍ଡ
ସେଇ କଥା ଗାୟକ ପଢିକିରି ଅଡୁଆରେ ପଢନ୍ତି। ଏଟା ଦୀନକୃଷ୍ଣ ଦାସଙ୍କର 14 ଭୁବନ ଯେ ସେ ବ୍ରହ୍ମାଣ୍ଡ ନୁହଁ
ନାହିଁ।
ବାବୁ।
ଆଜ୍ଞା।
କହିଲା 14 ବ୍ରହ୍ମାଣ୍ଡ କରତା ବାରତା ଜାଣନ୍ତି,
14 ବ୍ରହ୍ମାଣ୍ଡ
ଜାଣନ୍ତି
14 ବ୍ରହ୍ମାଣ୍ଡ ବାରତା ଜାଣନ୍ତି,
14 ବ୍ରହ୍ମାଣ୍ଡ ବାରତା ଜାଣନ୍ତି,
ଉଡ଼ାଇ ଦେଉଛି ଭବୁ
ଯାତନା ନୀଳ ଚକ୍ରେ ଦେଖ ଉଡୁଛି।
14 ବ୍ରହ୍ମାଣ୍ଡ ବାରତା ଜାଣନ୍ତି ବା 14 ବ୍ରହ୍ମାଣ୍ଡର ସେ କର୍ତ୍ତା।
ବେଶ ଆଜ୍ଞା।
ଗୌରଦ୍ୱିଜ କହିଲେ 14 ବ୍ରହ୍ମାଣ୍ଡର କର୍ତ୍ତା କିଏ?
ସେଇ ଭଗବାନ।
ତାହେଲେ ବ୍ରହ୍ମାଣ୍ଡ କେତେ?
14,
ସାରେ 14 ହେଲା।
ଏ ହୋତା ବାବୁ ଶୁଣ, 7 ବ୍ରହ୍ମାଣ୍ଡ କିଏ କିଏ ନା ଭୂଲୋକ, ଭୁବଲୋକ, ସୋହଲୋକ, ଜନଲୋକ, ତପଲୋକ, ମହଲୋକ, ସତ୍ୟଲୋକ।
1, 2, 3, 4, 5, 6, 7।
ଏଠି ଗୌରଦ୍ୱିଜ ଯେତେବେଳେ କହିଲେ ବ୍ରହ୍ମାଣ୍ଡ ହଉଛି 14, ଆଉ 7 କିଏ ନା ତଳ, ଅତଳ 2, ଭୂତଳ, ପାତାଳ, ତଳାତଳ, ରସାତଳ, ବିତଳ।
14, 2, 3, 4, 5, 6, 7,
ଭଞ୍ଜ ଲେଖିନାହାନ୍ତି ବିତଳକୁ ଆଲିଙ୍ଗନ, ତୃତୀୟ ପାତାଳ ସେଇଠି। ଏ ବାପା, ଇଏ 7 7 14 ବ୍ରହ୍ମାଣ୍ଡ ଗୌରଦ୍ୱିଜ କହିଲେ, ମୁଁ ଆପଣଙ୍କୁ ପ୍ରମାଣ ଦେଲି।
7। ବା
ଜଣେ କନ୍ଧ ପରିବାରରେ ଜନ୍ମ ହୋଇଥିବା, ଦୁନିଆର ଦୃଶ୍ୟ ଦେଖିବାରୁ ବଞ୍ଚିତ ଥିବା ବାପା ଅନ୍ଧ କବି,
ଆଜ୍ଞା।
ହଁ
ସେ ଅନ୍ଧ କବିଙ୍କର ଲେଖା ଦିଲ୍ଲୀ ସୂଚନା ଭୁବନରେ ସମ୍ମାନିତ କରାଯାଉଛି।
ହଁ,
ଆଚ୍ଛା ଆଚ୍ଛା,
ସେଇ ଅନ୍ଧ କବି କହିଲେ ବ୍ରହ୍ମାଣ୍ଡ ଏକ ନୁହେଁ, ବ୍ରହ୍ମାଣ୍ଡ 3 ନୁହଁ,
ନାଇଁ,
ନା
7, 14, ତାହେଲେ କେତେ?
7 ନୁହଁ, 14 ନୁହଁ, ବ୍ରହ୍ମାଣ୍ଡ କେତେ?
ହଁ,
ସେଇ କହିବେ।
କହିଲା ଇଏ ଜାଗିଛନ୍ତି ବ୍ରହ୍ମାଗ୍ନି, ଧନ୍ୟ ତୁମେ ସନ୍ଥ କବି ଭୀମ ଭୋଇ।
ବାহ।
ଅଲେଖ କୁଣ୍ଡେ
ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମାଗ୍ନି,
ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ ଜାଗିଛନ୍ତି
ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମାଗ୍ନି।
ଇଏ ଧାପ ଦେଉଛନ୍ତି।
ଏ ଧାପ ଦେଉଛନ୍ତି,
ଇଏ କୋ ହେଇକି ରହିବ, ଇଏ ସେ ବୋଲା ନୁହଁ, ଏକ ତାପରେ ଈଶ ବ୍ରହ୍ମାଣ୍ଡ ନା କହିଲା ଧାପ ଦେଉଛନ୍ତି
ନା ଧାପ ଦେଉଛନ୍ତି,
ଏକୋଇଶ ବ୍ରହ୍ମାଣ୍ଡେ
ଜାଗିଛନ୍ତି ବ୍ରହ୍ମାଗ୍ନି
ଅଲେଖ କୁଣ୍ଡେ ବ୍ରହ୍ମବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା।
ବ୍ରହ୍ମବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା,
ବ୍ରହ୍ମବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା।
ବ୍ରହ୍ମବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା,
ବ୍ରହ୍ମ ବେନି ଭାଗେ କଲା ଅଧେ ବ୍ରହ୍ମାଣ୍ଡ ରଚିଲା।
ବ୍ରହ୍ମବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା,
ଗୁପତ ହୋଇ ରହିଛି
ଗୁପତ ହୋଇ ରହିଛି।
ଆହୁରି ଖଣ୍ଡେ। ଆଉ ଭୀମ ଭୋଇ କହିଲେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ।
ହଁ, ଅଲେଖ।
ଅଲେଖ କହିଲେ ପିଲାମାନେ କଣ ବୁଝୁଛ? ନ ଲେଖ ଅଲେଖ।
ଅଲେଖ।
ଆପଣମାନେ ଅଲେଖ କହିଲେ କହିବେ ଅଲେଖ।
ହଁ, ନାଇଁ, ଲେଖା ନଥିବା ଜିନିଷକୁ ଅଲେଖ କୁହାଯାଏ।
ଅଲେଖ ଶବ୍ଦର ଅର୍ଥ କଣ
କହିଲ?
ଆଜ୍ଞା? ଆପଣ ଯୋଉ ଲେଖା ପାଇଁ ଯୋଉ କାଗଜ ଆଣନ୍ତି, ଇଏ ପିଲାମାନେ ଲେଖିବେ ବୋଲି ଯୋଉ କାଗଜ ଆଣିବେ ଦୋକାନରୁ, ଏବେ ସିନା ଖାତା ହେଇଗଲାଣି, ଆମେ ସେତେବେଳେ କାଳି କିଣିକିରି ଆଣୁଥିଲୁ, କଲମରେ ପୁରଉଥିଲୁ, ଲିପି ଜିଭ ତାକୁ ଆଣୁଥିଲୁ।
ଆଜ୍ଞା ଆଜ୍ଞା
ମନେ ଅଛି ଓକେ କଲମ, ଓରିଏଣ୍ଟ କଲମ, ହେଁ। ଆଉ ଆପଣଙ୍କର ଥିଲା କାଗଜ, କାଗଜ ଆଣେ, ତାକୁ ବାନ୍ଧେ, ଖାତା କର।
ଆଜ୍ଞା
ଏବେ ଠକିନି ଟଙ୍କା ଧରେଇ ଦେଲେ ଖାତା ନେଇ ଆଇବେ। ଯୋଉ କାଗଜ ଆମେ ଲେଖିବା ପାଇଁ ଦୋକାନରୁ ଆଣେ, ସେ କି କାଗଜ?
ଆଜ୍ଞା। ଅଲେଖା କାଗଜ।
ଅଲେଖା। ତା ଦେହରେ କଣ ଅଲେଖା ହେଇଛି?
ନା, କିଛି ଲେଖା ହେଇନି।
ଅଲେଖା ଅଲେଖା ହେଇଛି?
ନା।
ଯୋଉଥିରେ କିଛି ଲେଖା ନ ହେଇଛି ସେ ଅଲେଖା।
ଅଲେଖ।
ଆଚ୍ଛା ଆଚ୍ଛା।
ତରକାରୀରେ ଲୁଣ ନ ପଡ଼ିଲେ ଆପଣ କଣ କହିବେ? ଅଲଣା।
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 ସେମିତି ଅଲେଖ କହିଲେ କିଛି ନାହିଁ, ଶୂନ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯୋଉଠି ଶୂନ୍ୟ ସେ ହେଉଛନ୍ତି ଅଲେଖ, ସେ ହେଉଛନ୍ତି ବ୍ରହ୍ମ।
ଅଲେଖ। ବ୍ରହ୍ମ।
ଆପଣ କହିବେ ବ୍ରହ୍ମ କଣ? ହେ ବାପା,
ଏ ବାପା, ବ୍ରହ୍ମ କଣ ଶୁଣ।
ସେମିତି ମୋ ଆଗରେ ବସିକିରି କୁଡୁରୁ କୁଡୁରୁ ହେଲେ ମୋ ମୁଣ୍ଡ ସିଆଡ଼ୁ ଯିବ, କାରଣ ଇଏ ସଭା ପୁରା ସ୍ଥିର।
ଆଉ
ମୁଁ ଆଜି ଗୋଟିଏ ମଞ୍ଚ ଗାଇଥିଲି, ସୁନାଖଳା, ରାଜ ସୁନାଖଳା, ସେଠି ଯେମିତି ସାଇଲେଣ୍ଟ ଆଜି ସେ ଆପଣମାନେ ଧୀର ସ୍ଥିର ହେଇ ବସିକି ଶୁଣୁଛନ୍ତି ବୋଲି ମୋ ମୁଣ୍ଡ ତଳୁ ହେଇଯାଇଛି।
ଆଜ୍ଞା। ଠିକ ପରା।
ଖାଇବା କମିଯାଉ ଚଳିବ, ଟଙ୍କା ତ କେବେ କମେଇବେନି ଆଜିକାଲି, ଆପଣମାନେ ଯେତିକି ଛିଡ଼ାନ୍ତି ଦିଅନ୍ତି
ହଁ, ନାଇଁ, କହୁଥିଲେ ପରା ଆଉ 2000 ବଢ଼େଇକି ଦେବେ ବୋଲି।
ର, କିନ୍ତୁ ଯୋଉ ମଞ୍ଚରେ କୋଳାହଳ ହେଲା ପାଲା ନ ଶୁଣିଲେ ବିଷ ଖାଇଲା ଭଳିଆ ଲାଗିବ।
ହଁ, ବେଶ ଠିକ।
ଠିକ କଥା।
ସୁନାଖଳା ଆପଣଙ୍କର ଇଏ ଦିଟି ହୃଦୟ ଭିତରେ ରହିଲା।
ହଁ
ଆଉ କଣ ନାହାନ୍ତି, ଅଛନ୍ତି ସ୍ଥିର ସାଙ୍ଗରେ ଅସ୍ଥିର, ଅସ୍ଥିର ସାଙ୍ଗରେ ସ୍ଥିର।
ହଁ
ଆଚ୍ଛା।
ଆଉ ବାପା, ଇଏ ଯୋଉ ଧଳା କାଗଜ ଦିହରେ ତୁମେ ଯୋଉ ଟିକେ ଟିକେ କୁରୁକୁରୁ ହଉଛ, ଛିଟା ପକେଇଲା ଭଳିଆ ଧଳା ପଡ଼ିଯିବ।
ହଁ, ପାଟି କରୁନି, ବରଂ ଶୋଇପଡ଼ି ଯାଇକି ପାଲା ହେଲେ ଆମେ ଡାକିଦେବୁ।
ତୁ ପାଟି କନା, ତୁ ଭାରି ତୁଇ ତାଙ୍କ ଆଡ଼କୁ ମୁହଁ କରିବାକୁ ସେ ସେମିତି ହଉଛୁ।
ଆଜ୍ଞା ଆଜ୍ଞା
ତାହେଲେ ବାବୁ
ଆଜ୍ଞା।
ଆଜ୍ଞା।
ଅଲେଖ କହିଲେ ଶୂନ୍ୟ,
ଶୂନ୍ୟ।
ବ୍ରହ୍ମ କାହାକୁ କହିବା?
ସାର୍, ପିଆଜକୁ
ପିଆଜ କେମିତି ବ୍ରହ୍ମ?
ଆପଣ ଦେଖିବେ, ପିଆଜ କିଣିକି ଆଣିବେ, ହାତରେ ତାକୁ ଧରିବେ, ପରସ୍ତ ପରସ୍ତ କି ଆଜ୍ଞା ଚୋପା ଛଡ଼େଇବେ, କିଛି ନାହିଁ।
ଦେଖିଲା ବେଳକୁ କିଛି ନାହିଁ।
ଶେଷକୁ ଦେଖିବେ ଆଜ୍ଞା ବ୍ରହ୍ମ ଗଜା ବାହାରିଥିବ।
ଯାହାହେଲେ ତାକୁ ଛଡ଼େଇଲା ପୂର୍ବରୁ ଦେଖିବୁ, କିନ୍ତୁ ବ୍ରହ୍ମ ଅଦୃଶ୍ୟ, ତାକୁ ଦେଖି କେହି ପାରନ୍ତିନି।
ହଁ, ଯାହାକୁ ସାର୍ ଆମେ ଦେଖିପାରିବାନି, ଆମେ ତ କେହି ବିଶ୍ୱାସ ଯିବୁ ନାହିଁ,
ନା।
ବିଶ୍ୱାସ ଯିବୁ।
ଜବରଦସ୍ତ ହେଇପାରିବନି।
ମୁଁ ଜବରଦସ୍ତ କରୁନି, ଶ୍ରୋତାମାନଙ୍କୁ ମୁଁ ଜବରଦସ୍ତ କରିବିନି।
ଆଉ କରିବେ କିଏ?
ଶ୍ରୋତା ହେଉଛନ୍ତି ମୋର ଈଶ୍ୱର।
ଆଜ୍ଞା।
କବି ଜବରଦସ୍ତ କରିବେ। ଏ ଦୁନିଆରେ କେତେଟା କଥା ଅଛି, ତୁ ନ ଦେଖିଲେ ବି ବିଶ୍ୱାସ କରିବାକୁ ବାଧ୍ୟ।
ହଁ, ତାହେଲେ ଚାହା ପିଉଥା, ପଦେ ପଦେ କହୁଥା।
ହଁ, କେତେଟା କଥା ବାସ୍।
କିନ୍ତୁ ଆମ ଶାସ୍ତ୍ର କହିଛି, ଯାହା ନ ଦେଖିବ ବେନି ନୟନେ,
କଣ?
ନ ଦେଖିବ ବେନି,
ଯାହା ନ ଦେଖିବ ବେନି ପରତେ ନ ଯିବ ଗୁରୁ। ତୁମେ ମାନେ ପିଲା ଯାହା ନ ଦେଖିବ ବିଶ୍ୱାସ କରି। ମୋ ଜ୍ଞାନୀମାନେ, ପଣ୍ଡିତମାନେ, ମୋ ମା ମାନେ, ଇଏ ଦୁନିଆରେ କେତେଟା କଥା ଅଛି ଲୋ ମା, ଆମେ ନ ଦେଖିଲେ ବି ବିଶ୍ୱାସ କରିବାକୁ ବାଧ୍ୟ।
ହଁ।
ଏଇଠି ତୁ ବିଶ୍ୱାସ କରିବୁ।
ସାର୍, କେମିତି କହିଲ?
ତତ୍ତ୍ୱାର୍ଥ ଚିନ୍ତାମଣି ଗୋଟେ ଶ୍ଲୋକ ଗାଉଛି।
ଚାହା ଥୋଇଲି।
କଲା କାଷ୍ଠ ମଧ୍ୟେ ପୁଷ୍ପଗନ୍ଧ, ଦେହ ମଧ୍ୟେ ପାପ ପୁଣ୍ୟ। ଗୋଟେ ଗୋଟେ ଗାୟକ ଅଛନ୍ତି, ଠକ ଗାୟକ, ସିଏ ନ ଆସିବା ଯାଏ ଅନୁଷ୍ଠାନ ଲୋକ ବିଶ୍ୱାସ କରିବେନି। ନୃସିଂହ ହୋତା ନ ଆସିବା ଯାଏ ଗାଲୁଆ ଅନୁଷ୍ଠାନ ଲୋକ ବିଶ୍ୱାସ କରୁନାହାନ୍ତି, ସେ ଆସିବ କି ନ ଆସିବ। ଠିକ ନା ଭୁଲ? ଦେଖିଲେ, କିନ୍ତୁ ଠିକ। କିନ୍ତୁ କେତେଟା କଥା ଅଛି ନ ଦେଖିଲେ ବି ବିଶ୍ୱାସ କରିବ।
ହଁ।
କେତେଟା କଥା?
ଏ ପୁଅ, ଆମେ ଦିନରୁ ଆସିଲୁଣି ପାଲା ବଢେଇକି।
ଆଜ୍ଞା।
ଇଏ ତାର ଟଙ୍ଗା ହେଇଥିଲା ନା ନାଇଁ?
ଟଙ୍ଗା ହେଇଥିଲା।
ଲାଇଟ୍ ଜଳୁଥିଲା?
ଜଳୁ ନଥିଲା।
କେମିତି ଜଳିଲା?
ଏଇ ଲାଇନ ବାବୁ ଆସିଲେ।
ଲାଇନ ବାବୁ?
ହଁ।
ଲାଇନ କଣ ବାବୁ ଡାକୁଛୁ? ଲାଇଟ୍ ଅପରେଟର ବାବୁ ଡାକୁନୁ, ଲାଇନ କଣ ବାବୁ ଡାକୁଛୁ?
ହଁ, ସେ ଅପରେଟର ବାବୁ ଆସିଲେ।
କରେଣ୍ଟ ଚାର୍ଜ କରିବାରୁ ବଲ ଜଳିଲା।
ଜଳିଲ।
କରେଣ୍ଟ ଦେଖିବାକୁ କେମିତି?
ସାର୍, କହିହବନି।
କେମିତି ଜଣା ପଡ଼ିବ?
ହାତ ମାଇଲେ।
କିଏ ହାତ ମାରିବ?
ତମେ ମାର।
କାହିଁକି?
କହିବା ଆମକୁ।
11 କେବି ତାର ଭିତରେ କଣ ଅଛି?
କରେଣ୍ଟ ଅଛି।
ତାକୁ ଛୁଇଁଲେ ମାଇଲା କିଏ?
ମରିବା। କରେଣ୍ଟ ମାଇଲା।
ଦେଖେଇ ପାରିବୁ ସେ କରେଣ୍ଟ କେମିତି?
ଯାଉନ ଦେଖେଇବ।
ଇଏ ଫୁଲ ଶୁଙ୍ଗୁ।
ଶୁଙ୍ଘିଲି।
କଣ ହଉଛି?
ବାସନା ହଉଛି।
ଇଏ ଫୁଲ ଭିତରେ ସୁଗନ୍ଧ ଅଛି।
ହଁ।
ତୁ ମତେ ଦେଖେଇ ପାରିବୁ?
ତମ ବେକରେ ପଡ଼ିଛି, ତମେ ଦେଖା।
ମୁଁ ତୋ ବେକରେ ପକେଇଦେଲେ ତୁ ଦେଖେଇ ପାରିବୁ?
ନା, ମତେ ସର ସର ଲାଗିବ।
ଫୁଲ ଭିତରେ ବାସ୍ନା ଅଛି ଆଜ୍ଞା।
ହଁ।
ଆପଣ ଅସ୍ୱୀକାର କରିପାରିବେନି।
ନା।
ଆପଣ ମତେ ଦେଖେଇ ପାରିବେନି କି ମୁଁ ଆପଣଙ୍କୁ ଦେଖେଇ ପାରିବିନି।
ବାସ୍।
1 ଲିଟର କଞ୍ଚା କ୍ଷୀର, ଗାଈ କ୍ଷୀର ନବା।
ବେଶ।
ତା ଦେହରେ କେମିକାଲ ପ୍ରୟୋଗ କରିବାନି।
କରିବାନି।
ଆପଣମାନେ କହିପାରିବେ ତା ଭିତରେ ଘିଅ କୋଉଠି ଲୁଚିଛି?
କେହି କହିପାରିବେନି।
ମୁଁ କହିପାରିବି?
ନା।
କ୍ଷୀର ଭିତରେ ଘିଅ ଗୁପ୍ତ।
ଗୁପ୍ତ।
ଫୁଲ ଭିତରେ ତା ବାସ୍ନା।
ଗୁପ୍ତ।
କାଠ ଭିତରେ ତାର ଭିତରେ ଇଏ ଦେହ ଭିତରେ ଦେହି ଗୁପ୍ତ।
ଅଗ୍ନି ଗୁପ୍ତ। କରେଣ୍ଟ ଗୁପ୍ତ। ଆଜ୍ଞା, ଗୁପ୍ତରେ ଅଛି।
କାହା ପାଇଁ ସନାତନ ଦାସ କଥା କହୁଛି? କିଏ ଆପଣଙ୍କ ଭିତରେ ଅଛି ବୋଲି ଆପଣ ପାଲା ଶୁଣୁଛନ୍ତି?
ହଁ।
ଗୁପ୍ତ।
ଆପଣଙ୍କ
ବ୍ରହ୍ମ ପୁଅ, ଆଉ ସାଡ଼କୁ ଯାନି।
ନା।
ତେଣୁ ମୋ କହିବାର ତାତ୍ପର୍ଯ୍ୟ,
ବେଶ।
ଆଜ୍ଞା।
ଏଠି ବ୍ରହ୍ମ ବେନି ଭାଗ କଲା, ଅଧେ ବ୍ରହ୍ମାଣ୍ଡ ରଚିଲା, ଅଧେ ରହିଲା ସୂର୍ଯ୍ୟ,
ରଚିଲା। ବାহ, ଅଧେ ଚନ୍ଦ୍ର ଆଉ ପୃଥିବୀ।
ହେ ପୃଥିବୀ। ଏ ବାବୁ, ଏ ତାହେଲେ ଗୁପତ ହୋଇ ରହିଛି ଆହୁରି ଖଣ୍ଡେ।
ଖଣ୍ଡେ।
ସେ ଗୁପତଟା କଣ?
ସାର୍, ମୁଁ କହିପାରିବିନି।
ତତେ ପଚାରୁନୁ ଆମେ, ଭାରି ବୁଦ୍ଧିଆ।
ଯଦି ଦିଟା ତାରା ଭିତରେ ବାଡ଼େଇ ହେଇଗଲେ, ଖଣ୍ଡେ ସଦ୍ୟ ରହିଲା, ଆଉ ଖଣ୍ଡେ ଘୁରି ବୋଲିଲେ, ଗ୍ରହ ମଣ୍ଡଳ ଯେତେ ଯାହା ଆପଣ କହିବେ, କିନ୍ତୁ ଗୁପତ କଣ ରହିଲା?
ହଁ, ଗୁପ୍ତ କୋଉ ଅବସ୍ଥା?
ଧର ଏଠି ଯେତେ ଆପଣମାନେ ବସିଛନ୍ତି, ଏଠି କହିଲେ ଭୀମ ଭୋଇ ବ୍ରହ୍ମାଣ୍ଡ ହଉଛି କେତୋଟି? 21।
21ଟି।
ଅଲେଖ କୁଣ୍ଡ କହିଲେ ଶୂନ୍ୟକୁ ଯାଉଛନ୍ତି।
ଦୁକି ଦୁକି ଦ୍ୱାର।
ତାହେଲେ ବ୍ରହ୍ମାଣ୍ଡ 21।
21, ହଁ।
ହଁ।
ମୁଁ ଭଗବାନଙ୍କର ମହିମାମୟ ପଦ ବର୍ଣ୍ଣନା କରିବା ପାଇଁ ଆପଣଙ୍କର ସମୟ ନଷ୍ଟ କରିଛି।
ଫାଇନାଲ।
ଆଜ୍ଞା।
ସାର୍, ପ୍ରଥମେ ବ୍ରହ୍ମାଣ୍ଡ 1, 3, 7, 14, 21।
1, 3, 7, 14, 21।
ଆଉ ଜଣେ କବି ଅବିଭକ୍ତ ପୁରୀ ଜିଲ୍ଲାର କପିଳେଶ୍ୱର ଶାସନ, ପରମ ଶାସ୍ତ୍ର ଭାଗବତର ପ୍ରଣେତା ଜଗନ୍ନାଥ ଦାସ, ସେ ସମସ୍ତଙ୍କ ମତକୁ କାଟିଦେଲେ।
ହଁ। ହଁ। ସାର୍, ସିଏ କାଟିକି ଆଉ କଣ କହିଲେ?
ସେ କଣ କହିଲେ?
କଣ କହିଲେ କହିଲେ?
କହିଲେ ବ୍ରହ୍ମାଣ୍ଡ ଗୋଟିଏ ନୁହଁ କି 7 ନୁହଁ, 3 ନୁହଁ, 14 ନୁହଁ, 21 ନୁହଁ। କହିଲା ଏ ବ୍ରହ୍ମାଣ୍ଡ ମାଳ କାହାର ସାହସ ନାହିଁ କୋଉ ବୈଜ୍ଞାନିକ, କୋଉ ଜ୍ୟୋତିର୍ବିଜ୍ଞ, କୋଉ ପଣ୍ଡିତ, କୋଉ ଶାସ୍ତ୍ରବିତ୍ତି ବ୍ରହ୍ମାଣ୍ଡ କେତେ କହିଦେବ।
ହଁ, ବେଶ କହିବ।
ଆପଣ କହିବେ ଆମ ବିଜ୍ଞାନ ଆଗେଇଛି, ବୈଜ୍ଞାନିକ ମାନେ ଜାଣିଛନ୍ତି।
ଆଜ୍ଞା।
ବୈଜ୍ଞାନିକ ମାନେ ଜାଣିଛନ୍ତି।
ହଁ,
ପୁରାଣ ଯୁଗର ଯୋଉ ବୈଜ୍ଞାନିକ ଥିଲେ ଇଏ ସେ ବୈଜ୍ଞାନିକ ମାନେ ସମାନ ହେବେନି। ତାଙ୍କ ଗୋଟିଏ ଖାଲି ଉଦାହରଣ ଦେଇ ଆଗଉଛି ସାର୍।
କାହିଁକି? ଏ
ଅଲ୍ ୱାର୍ଲଡର କିଏ ସାଇଣ୍ଟିଷ୍ଟ ଅଛନ୍ତି, ପର୍ଟିକୁଲାର ଏଇ ଜାଗାରେ ଭୂମିକମ୍ପ ହବ 7 ମିନିଟ୍ ପୂର୍ବରୁ କହିବେ କି?
ନା
7 ସେକେଣ୍ଡ ପୂର୍ବରୁ କହିପାରିବେନି।
ନା,
ଦ୍ୱାପର ଯୁଗରେ କୃଷ୍ଣ ନାରାୟଣ 7 ଦିନ ପୂର୍ବରୁ କହିଲେ ଏଇ ଜାଗାରେ ଭୂମିକମ୍ପ ହବ, ସୁନାମି ହବ, ପ୍ରଳୟ ହବ।
ହଁ, କୋଉଠି କହିଲେ
କହିନାହାନ୍ତି? କହିଲେ ଜଳେ ଦ୍ୱାରକା ନାଶ ଯିବ,
ଜଳେ ଦ୍ୱାରକା ନାଶ ଯିବ, ବାସ ଯିବ।
ଇଏ ମୋର ନିବାସ। 7 ଦିନ ପୂର୍ବରୁ କହିଲେ ଭାରତ ବର୍ଷର ପଶ୍ଚିମ ଦିଗର ଆରବ ସାଗର, ହେ ଉଦ୍ଧବ, ତା ଭିତରେ ସୁନାମି ଯୋଉ ଭୂମିକମ୍ପ ହବ।
ହବ?
ଆଜିର ଭାଷାରେ ଆମେ କହୁଛୁ ସୁନାମି ହବ।
ଆଜ୍ଞା,
ଏବେ ବିଜ୍ଞାନ ଏତେ ଆଗେଇଛି, କାହିଁକି ତ ପର୍ଟିକୁଲାର ଏଇ ଜାଗା ଉପରେ ହବ ଭୂମିକମ୍ପ କହିପାରୁନାହାନ୍ତି।
କହିପାରୁ ନା।
ଆଉ ସେ ମାଟିରେ ମିଶିଗଲା ପରେ ସେ ସ୍କେଲରେ ମାପିଲେ ଲାଭ କ'ଣ ଅଛି?
ହଁ,
ଏତେ ଆଗେଇଛି ବିଜ୍ଞାନ, ମୋ ବେକ କାଟି ଦେଇକିରି ମୋରି ବେକ ମୋ ଗଣ୍ଡିରେ ଲଗେଇଦେବେ, ମୋ ମୁଣ୍ଡ କାଟି ଦେଇକିରି।
କିଏ ଲଗେଇଥିଲେ? କିଏ କହିଲ?
କେତେ ଥର ଲଗା ହେଇଛି ନା? ହେ ପୁଅ, ଗୋଟିଏ ଡକ୍ଟର ଗୋଟେ ପିଲା ବେକକୁ କାଟିଦେଲେ, ଡାକ୍ତର କିଏ ତ ତାଙ୍କରି ବାପା ପୁଅ ମୁଣ୍ଡ କଟା ଆରମ୍ଭ କଲେ।
ହଁ,
ଆଉ କହିଲା ଦେବ ଦେବ ମହାଦେବ ଶିବ ଶଙ୍କର ଏ ଗଣେଶ ମୁଣ୍ଡ କାଟିଲେ, ହାତୀ ମୁଣ୍ଡ ଯୋଟି କରି ହେ ପଣ୍ଡିତେ ପ୍ଲାଷ୍ଟିକ ସର୍ଜରୀ।
ବାପା କିଏ ପୁଅ କିଏ?
ଜମା ବିଜ୍ଞାନ ଆଗେଇନି ଏ ଯୁଗରେ। ଶଙ୍କର ଭଗବାନ ଶିବ କଣ କଲେ ନା ଗଣେଶ ମୁଣ୍ଡକୁ କାଟିଲେ, ହାତୀ ମୁଣ୍ଡ ଯୋଡ଼ିଲେ।
ହଁ, କାଟିଲି।
ମୁଁ ମନୁ କହୁଛି, ଯାହା ପୁରାଣ କହିଛି।
ହଁ
ଗୋଟେ ହାତୀ ମୁଣ୍ଡକୁ ଯଦି ଗୋଟେ ପିଲା ମୁଣ୍ଡରେ ଯୋଡ଼ି ଦିଆଯାଏ, ସେ ଗର୍ଜନ କରି ବର ଡାଳ ଖାଇବ ନା A plus B whole square ବସିବ?
ହଁ, ନା ଡାଳ ଚୋବେଇବ।
କିନ୍ତୁ ସେ ହାତୀ ମୁଣ୍ଡିଆ ଗଣେଶ ଡାକିଲେ ବ୍ୟାସ ମହାଭାରତ ଲେଖିଲେ, କୋଉଠି ଲେଖନି ଅଟକେ ନା।
ହଁ, କେତେ ଜ୍ଞାନ ନା।
ମୁଁ ସାଡ଼କୁ ଯିବି ନାହିଁ। ବ୍ରହ୍ମାଣ୍ଡ କେତେ ତାର କେହି କଳନା କରିପାରିବେ।
ଜଗନ୍ନାଥ ଦାସ କହିଲେ ମାଳ ମାଳ।
ତାହେଲେ ବ୍ରହ୍ମାଣ୍ଡ ଯଦି ହେଲା ଗୋଟିଏ ଛତା, ଏଠି ବ୍ରହ୍ମାଣ୍ଡକୁ ଛତା କଲେ କିଏ?
କିଏ? ଦଣ୍ଡି ଦଣ୍ଡି।
କବି ଦଣ୍ଡି। ଛତା କେମିତି ମରା ହବ?
ଆରେ ଛତା ତ ତଳ ପଟୁ ଉପର ପଟୁ ମାରିଦେବ ଆଉ।
ବେଣ୍ଟ ନହେଲେ ମାରିବ, ଖାଲି ତଳ ପଟୁ ମରା ଜାଣିଛୁ।
ବେଣ୍ଟ ଥିବା ଦରକାର।
ଛତାର ବେଣ୍ଟ ନଥିଲେ ହବ?
ନା।
ଇଏ ବ୍ରହ୍ମାଣ୍ଡ ଯଦି ହେଲା ଛତା, ଦଣ୍ଡି କହିଲେ ତା ବେଣ୍ଟ ହଉଛି ଭଗବାନ ବାମନଙ୍କର ଦ୍ୱିତୀୟ ପାଦ।
ବାহ
କେମିତି ନା ଆକାଶକୁ ଯେତେବେଳେ ପାଦ ବଢେଇଲେ, ଇଏ ବ୍ରହ୍ମାଣ୍ଡ ଛତାର ଭଗବାନଙ୍କ ବାମନଙ୍କର ଅଭୟ ପାଦ ହଉଛି ଦଣ୍ଡ।
ବାह ବାह,
ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭବନ।
ଭବନ।
ହେ ପୁଅ, ଶତଧୃତି କହିଲେ ବ୍ରହ୍ମା।
ଏ ବ୍ରହ୍ମା ଫୁଲରି
ବ୍ରହ୍ମାଙ୍କ ଘର ପଦ୍ମ ଫୁଲରେ, ପଦ୍ମ ଫୁଲର ନାଡ଼ ହଉଛି ସେଇ ଭଗବାନ ବାମନଙ୍କର ପାଦ।
ପାଦ।
ଅଭୟ ପଦକୁ ବର୍ଣ୍ଣନା କରିବାକୁ ଯାଇ ଭଗବାନଙ୍କର ପଦର ମହିମାକୁ ବର୍ଣ୍ଣନା କରିବାକୁ ଯାଇଛନ୍ତି। କ୍ଷଣି ନୌକୁ ପଦଣ୍ଡ, କ୍ଷଣି କହିଲେ ପୃଥିବୀ।
ପୃଥିବୀ।
ପୃଥିବୀ ଯଦି ଗୋଟେ ନୌକା ହୁଏ, ସେ ନୌକାକୁ ବାହିବା ପାଇଁ ଗୋଟିଏ କାତ ଦରକାର।
ହଁ, କାତ ଦରକାର।
କାତ ଆବଶ୍ୟକ।
ସେ କାତ ହଉଛି ଭଗବାନ ବାମନଙ୍କର ପବିତ୍ର ପାବନ ପାଦ।
ପାଦ
କ୍ଷଣି ନୌ କୂପଦଣ୍ଡ କ୍ଷରଦ ମର ସରିତି, କ୍ଷରଦ ଅମର ସରିତି।
ହଁ।
ମନ୍ଦାକିନୀ କିଏ?
ମନ୍ଦାକିନୀ ସ୍ୱର୍ଗ ଗଙ୍ଗା।
ସ୍ୱର୍ଗ ଗଙ୍ଗା। କଣ ପୁଅ ବୁଝୁଛୁ?
ହଁ,
ସେ ମନ୍ଦାକିନୀ ଗଙ୍ଗା ଯଦି ହୁଅନ୍ତି ଗୋଟିଏ ପତାକା, ଦଣ୍ଡ ହଉଛନ୍ତି କିଏ?
ପତାକା।
ପତାକାରେ ବାଉଁଶ ନହେଲେ ପୁଅ ପତାକା ଉଡ଼ିବ?
ନା।
ସେ ଦଣ୍ଡ ହଉଛି ବାମନ ଭଗବାନଙ୍କର ପାଦ। କାହିଁକି ନା ବାମନ ଭଗବାନଙ୍କର ପାଦରେ ଢାଳିଥିଲେ ବ୍ରହ୍ମା ଗଙ୍ଗା ନଦୀ କି, ଗଙ୍ଗା ହେଲା ପତାକା, ବାମନ ଭଗବାନଙ୍କର ପାଦ ହେଲା ଦଣ୍ଡ। କ୍ଷରଦ ମର ସରିତ ପଟିକା କେତୁ ଦଣ୍ଡ, ଜ୍ୟୋତିଷ ଚକ୍ରାକ୍ଷ ଦଣ୍ଡ।
ପଟିକା। ହଁ, ମୁଁ ବୁଝିପାରୁନି ଓଡ଼ିଆରେ କଣ।
ଇଏ ଦୁନିଆରେ ସବୁ ଘୁରୁଛି, ଦୁନିଆରେ ସବୁ।
ହଁ, ଘୁରୁଛି।
ହେ ପୁଅ, ପୃଥିବୀ ଘୁରୁଛି ନା ସ୍ଥିର?
ଏ ପୁଅ
ପୃଥିବୀ ଘୁରୁଛି ସୂର୍ଯ୍ୟଙ୍କ ଚାରିପଟେ, ଗ୍ରହ ସମସ୍ତେ ଘୁରୁଛନ୍ତି।
ଘୁରୁଛି। ହଁ, ବା ପୃଥିବୀ ଘୁରୁଛି।
କିନ୍ତୁ ଗୋଟିଏ ପ୍ରଶ୍ନ, ମୁଁ ସେ ଉତ୍ତର ଜାଣିନି, କିନ୍ତୁ ଏପର୍ଯ୍ୟନ୍ତ ଉତ୍ତର ମିଳିଲାନି।
ହଁ
ଏ ତ ଗାୟକ ସମ୍ରାଟ, ଯୁବ ସମ୍ରାଟ ନୃସିଂହ ହୋତା ଭଲ ଜାଣିଛନ୍ତି, ଟିକେ ପଚାରିବା, ଯଦି ଉତ୍ତର ମିଳିବ ମିଳିବ।
ଆଜ୍ଞା ଆଜ୍ଞା ଆଜ୍ଞା, ସେ ପ୍ରଶ୍ନଟା କହୁନାହାନ୍ତି।
ତତେ କହିଦେଲେ କଣ ତୁ କହିଦେବୁ?
କାଳେ ମୁଁ ଜାଣିଥିବି କହିଦେବି।
ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି ପୃଥିବୀ।
ହଁ।
ପୃଥିବୀର ଗୋଟେ ଶକ୍ତି ଅଛି, ମାଧ୍ୟାକର୍ଷଣ ଶକ୍ତି।
ହଁ।
ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ଆଚ୍ଛା, ସୂର୍ଯ୍ୟଙ୍କ ପାଇଁ ପୃଥିବୀ ଅଛି ନା ବାସୁକି ମୁଣ୍ଡେଇଛି?
ତାକୁ ଟାଣିକି ଧରିଛି ଆଉ। ହଁ। ବାସୁକି ମୁଣ୍ଡେଇଛି।
କେତେ ଗୁରୁତ୍ୱର କଥା ଇଏ।
ବାସୁକି ମୁଣ୍ଡେଇଛି ମୁଁ କହୁଛି।
ବାସୁକି ଯଦି ମୁଣ୍ଡଉଛି, ଭୂତତ୍ତ୍ୱବିତି ଖୋଳି ଖୋଳି ଗଲେ ସେସବୁ ତରଳ ପିଚୁ ପରେ ଲାଭା ମିଳିଲା, ତା ଦେହରେ ସାପ ରହିପାରିବ?
ହଁ। ହଁ। ମିଳିଲା, ସିଆଡ଼େ କରେଇକି ରହିଯାଉଥିବ।
ସାପ କାତି ଛଡ଼ଉନି?
ଛଡ଼ଉଛି।
ଛଡ଼େଇଲା ବେଳେ କିଏ ଧରୁଛି?
ତା ସ୍ତ୍ରୀ।
ର ସାପ ଯୋଉଠି ପବନ ନାହିଁ ସାପ ରହିପାରିବନି,
ନା
ଠିକ।
ବାୟୁ ନଥିଲେ ସାପ ରହିପାରିବନି।
ନା।
ନା,
ବାସୁକି ସାପ କେମିତି ତା ଭିତରେ ରହିଲା?
ବାସ୍।
ସେଇ କଥା ତ ବଡ ଗୁରୁତ୍ୱର କଥା ଇଏ।
ପୃଥିବୀ କି ବାସୁକି ମୁଣ୍ଡାଇଛି, ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରୁଛନ୍ତି।
ହଁ।
ଏହାର ମୀମାଂସାଟା ମୋର ଦରକାର।
ଆଚ୍ଛା, ଠିକ ଅଛି।
5 ଦିନ ପାଲା।
5 ଦିନ ପାଲାଗି ମୁଁ ଯୋଉ ପ୍ରଶ୍ନ ଉତ୍ତର ନ ଜାଣିଥିବି, ମୁଁ ମଞ୍ଚରେ କହିଦେବି ଆଜ୍ଞା ମୁଁ ଜାଣିନି, କେହି ମୋ ବେକ କାଟିବେନି।
ଆମ ସାରେ ଗାଲୁଆ ଗାୟକ ନୁହଁ ଆଜ୍ଞା।
ମୁଁ ଗାଲୁଆ ଗାୟକ, ମୁଁ ଗାଲୁଆ ଅନୁଷ୍ଠାନର ଗାୟକ।
ହଁ, ଗାଲୁଆ ଅନୁଷ୍ଠାନର ଗାୟକ,
ମୁଁ ଗାଲୁଆ ନୁହଁ, କିନ୍ତୁ ଗାଲୁଆ ଅନୁଷ୍ଠାନର ଗାୟକ।
ହଁ ହଁ
ଏଥର ବୁଝିଗଲୁ ତ?
ନିର୍ବାଚିତ ଗାୟକ।
ଏଇ ପୁଅ ତାହେଲେ ଇଏ ବିଶ୍ୱ ବ୍ରହ୍ମାଣ୍ଡ
ଆଜ୍ଞା ଆଜ୍ଞା। ଏ ବ୍ରହ୍ମାଣ୍ଡ।
ଜ୍ୟୋତିଷ ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟ ସ୍ତମ୍ଭରୁ ହଙ୍ଘ୍ରି ଦଣ୍ଡ।
ଆହା।
ଏ ପୁଅ, ଆଉ ଠାକୁରଙ୍କ ପାଦ କାହା ପାଇଁ କଣ ନା ଦୁଷ୍ଟ ଦୁର୍ଜନକ ମାନଙ୍କ ପାଇଁ ଠେଙ୍ଗା ଠାକୁରଙ୍କ ପାଦ।
ଏ ହେ। ବେଶ, ସେଇଟା ଠିକ।
ଏବଂ ଭୂତ ଯୋଉ ଠାକୁର ବାବୁ, ତାଙ୍କ ଅଭୟ ପଦକୁ ବର୍ଣ୍ଣନା କରିବାକୁ ଯାଇ ଚିହ୍ନିଥିଲା କିଏ ଜାଣିଛୁ?
ହୁଁ ସାର୍। ବା ସାର୍ କିଏ ଚିହ୍ନିଲା?
ସତ୍ୟ ଯୁଗରେ ଜଣେ ଚିହ୍ନିଲା, ତ୍ରେତାରେ ଜଣେ ଚିହ୍ନିଲା, ଦ୍ୱାପର ଜଣେ ଚିହ୍ନିଲା। ତ୍ରେତା ଯୁଗର ଚିହ୍ନିବାଟା କହୁଛି।
ସାର୍ କହ।
ଆଚ୍ଛା, ଠିକ ଅଛି।
ସେଦିନ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁରଙ୍କ ଆଗରେ ଅଛନ୍ତି ଦ୍ୱିତୀୟ ବ୍ରହ୍ମା ବିଶ୍ୱାମିତ୍ର।
ବେଶ।
ମା ସେ ପାଦର ମହିମା ଟିକେ ଖାଲି କହିଦଉଛି।
କୁହନ୍ତୁ ଆଜ୍ଞା।
ତାଙ୍କ ପଛରେ ମର୍ଯ୍ୟାଦା ପୁରୁଷୋତ୍ତମ ନବଦୁର୍ବାଦଳ କୋଦଣ୍ଡ ଧାରଣ ରାଘବେନ୍ଦ୍ର ସରକାର,
ହଁ।
ତାଙ୍କ ପଛରେ ସାନୁଜ ପ୍ରତିମ ସୌମିତ୍ରୀ ଲକ୍ଷ୍ମଣ ଠାକୁର।
ବା।
ବିଶ୍ୱାମିତ୍ର କହିଲେ ଚାଲ ଟିକେ ଯିବା ଧନୁଯାତ୍ରା ଆଡ଼େ। ଏ ବାବୁ ଦେଖେ, ବ୍ରହ୍ମାଙ୍କ ପାଦକୁ ଧୋଇଥିଲେ ସେଦିନ ଗଙ୍ଗା ଜଳରେ ବ୍ରହ୍ମା ଧୋଇଥିଲେ, ବିଷ୍ଣୁଙ୍କ ପାଦ ସମ୍ପୂର୍ଣ୍ଣ ଧୋଇ ନଥିଲେ।
ନା।
ଏଠି କେମିତି ଜଣେ ସାଧାରଣ ନିରୀହ ଲୋକ ଧୋଇ ଦଉଛି?
ଦେଖିଆ।
ଆଚ୍ଛା, ଦେଖିବା।
ସାରେ ଭଗବାନ ଦ୍ୱିତୀୟ ବ୍ରହ୍ମା ବିଶ୍ୱାମିତ୍ର କହିଲେ ଆମେ ଟିକେ ଯିବା ମିଥିଳାକୁ, ଆଉ ଆପଣ ଗୁରୁଦେବ ଯାହା କହିବେ।
ହଁ।
ହେଲେ ନଦୀ ପାରି ହେବାକୁ ପଡ଼ିବ। ପତିତ ପାବନୀ ଜଟା ନିବାସିନୀ କଳକଳ ନିନାଦିନୀ ସୁରଧ୍ୱନି ପୁତ ସଲିଳା ଗଙ୍ଗା। ଗଙ୍ଗା ନଦୀ କୂଳରେ ପହଞ୍ଚିଛନ୍ତି, ଆଗରେ ଠିଆ ହେଇଛନ୍ତି, ପଛରେ
ଗୁରୁ ବିଶ୍ୱାମିତ୍ର,
ରାମ।
ତାଙ୍କ ପଛରେ
ଲକ୍ଷ୍ମଣ।
ହଁ
ନଦୀରେ ଯିଏ ଡଙ୍ଗା ବହୁଛି ତା ନାଁ ହେଉଛି କୈବର୍ତ୍ତ।
କୈବର୍ତ୍ତ, ହଁ।
ତା ନାଁ କୈବର୍ତ୍ତ କାହିଁକି?
କହିଲ।
କ କହିଲେ ଜଳ, ଜଳରୁ ଯିଏ ବର୍ତ୍ତେଇ ଦିଏ ସେ ହେଉଛି କୈବର୍ତ୍ତ।
ଜଳ। କୈବର୍ତ୍ତ।
ଆମର ଜଳକୁ ସେ ପାରି କରୁଛି ନା ଘୋର ବିପଦରୁ।
ଆଜ୍ଞା ଆଜ୍ଞା।
ସେ ପଣ୍ଡିତ ଅଛନ୍ତି କୋଉଠି? ଆର ପାରିରେ 3 ଜଣ ଅଛନ୍ତି।
ବା। ଏପଟେ।
ସାର୍ ତାକୁ ଡାକିବାକୁ ପଡ଼ିବ ନା ନାଇଁ?
ନ ଡାକିଲେ ସେ କେମିତି ଜାଣିବେ?
କିଏ ଡାକିବ?
ହଁ, ବୁଝିବା। ଆଉ ପ୍ରଥମେ କିଏ ଡାକିବେ?
ପ୍ରଥମେ କିଏ ଡାକିବେ?
କିଏ ଡାକିବ?
ସାର୍ କହିଦେଉନାହାନ୍ତି, ଏଇଟା ମୋର ମନେ ପଡୁନି। ଏଇଟା କହ।
କିଏ ଡାକିବ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ଓ ଭଞ୍ଜ କହିବେ।
ଭଞ୍ଜ କହିବେ। ହଁ
କହନ୍ତୁ।
ବାବୁ।
ହଁ।
ହଁ।
ଯେତେବେଳେ ଡାକି ଡାକି ଶୁଣିଲେନି, ଆଗ ଡାକିବେ କିଏ?
ହଁ,
ଆଗ ଡାକିବେ।
ବିଶ୍ୱାମିତ୍ର ଡାକିବେ?
ନାଇଁ।
ନା, ସେ ଗୁରୁ ଅଛନ୍ତି, ଡାକିବେନି।
ରାମ ଡାକିବେ?
ନା, ସେ ବଡ ଭାଇ ଅଛନ୍ତି, ରାମ କେମିତି ଡାକିବେ ପ୍ରଭୁ?
ଲକ୍ଷ୍ମଣ। ଇଏ ଦି ଜଣଙ୍କର ସେବ୍ୟ ସେବକ ହଉଛନ୍ତି ଲକ୍ଷ୍ମଣ।
ଲକ୍ଷ୍ମଣ ସାନ କି?
ଲକ୍ଷ୍ମଣ ଯେତେବେଳେ ଡାକିଲେ ନ ଶୁଣିଲା, ଲକ୍ଷ୍ମଣ ସେଇଠି କହିଲେ ତାର ଶୁଣିବା ଦରକାର ନାହିଁ।
ନା।
କହିଲା ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର
ଭେଦ
ଇକାର
ବେଦ।
ଗତାଗତ ତହିଁ
ଉଚିତ ତରଣୀ
ଉଚିତ।
ବିଷ୍ଣୁପଦି, ବିଷ୍ଣୁପଦ। ବିଷ୍ଣୁପଦି କହିଲେ କଣ ବୁଝୁଛ?
ବିଷ୍ଣୁପତି
ଗଙ୍ଗା।
ବିଷ୍ଣୁପଦ ବୋଇଲେ ଆକାଶ।
ଆକାଶ।
କାହିଁକି ବିଷ୍ଣୁପଦ ଆକାଶ? ନା ବିଷ୍ଣୁଙ୍କ ପାଦ ଦିନେ ଆକାଶରେ ବାଜିଥିଲା। ବିଷ୍ଣୁପଦି କାହିଁକି ଗଙ୍ଗା? ନା ଗଙ୍ଗା ବିଷ୍ଣୁଙ୍କ ପାଦରୁ ବାହାରିଛି। ସେ ବିଷ୍ଣୁ ପଦିରେ ମୋ ମା ଦୀର୍ଘେଇକାର ତରଣୀ କହିଲେ ନୌକା। ବିଷ୍ଣୁ ପଦ ଆକାଶରେ, ତରଣୀ ହର୍ଷେଇକାର ସୂର୍ଯ୍ୟ। ଇଏ ଯେତେବେଳେ କହିଲେ ମୁଁ ଆପଣ ଦୁଇ ଜଣ ଗୁରୁଙ୍କୁ ଏବଂ ଭାଇକି ବସେଇକିରି କାନ୍ଧରେ ସେପାରିକି ନେଇଯିବାର ସାମର୍ଥ୍ୟ ମୋର ଅଛି। ଲକ୍ଷ୍ମଣ କହିଲେ, ବିଶ୍ୱାମିତ୍ର କହିଲେ, ର ଲକ୍ଷ୍ମଣ, ମୁଁ ଜାଣିଛି ତୁମର ସେ ସାମର୍ଥ୍ୟ ଅଛି, ତୁମେ ଶେଷ ଦେବ ଅନନ୍ତ।
ଅନନ୍ତ, ହଁ, ନେଇଯାଇପାରିବ।
କିନ୍ତୁ ଠିକ ନୁହେଁ।
ନା।
ମୁଁ ଜାଣିଛି ତୁମର ଶକ୍ତି ଅଛି, କୈବର୍ତ୍ତ ନ ଶୁଣିଲେ ବି ତୁମେ ଆମ ଦୁଇ ଜଣଙ୍କୁ କାନ୍ଧରେ ବସେଇ ଗଙ୍ଗା ନଦୀ ପାରି କରିଦବ, କିନ୍ତୁ ତା ଉଚିତ ନୁହେଁ। କାହିଁକି ନା ଯେମିତି ବିଷ୍ଣୁ ପଦିରେ ନୌକା, ଏ ବିଷ୍ଣୁ ପଦରେ ତରଣୀ ହର୍ଷେଇକାର ସୂର୍ଯ୍ୟ ଆତଜାତ ହୁଅନ୍ତି, ସେମିତି ବିଷ୍ଣୁପଦି ଗଙ୍ଗାରେ ଦୀର୍ଘେଇକାର ତରଣୀରେ ଆତଜାତ ହେବା ହେଉଛି ଉଚିତ। କହିଲା ବିଶାରଦ ସେ ସାମନ୍ତ ମତରେ
ଦାସ ସେ ମତରେ, ଦାସ ସେବିତ
ଡାକୁ
ନ ଶୁଣନ୍ତେ ରଘୁନାଥ କଥିତ।
ବିଷଧର ପ୍ରାୟେ କତୁହି,
ବିଷଧର ପ୍ରାୟେ
କତୁହି ଆये ପରେ ନେତ୍ର ଢାଳି ଦେଖନ୍ତୁ କି ସୁନ୍ଦର ଭାବରେ ଭଞ୍ଜ ଲେଖିଛନ୍ତି। ବିଶାରଦ ତାହେଲେ ଆଗ କିଏ ଡାକିଲା? ଡାକି ଡାକି ଲକ୍ଷ୍ମଣ ପ୍ରଥମେ ଥକିଗଲେ। ଲକ୍ଷ୍ମଣଙ୍କ ଅର୍ଥଟା ଆଜ୍ଞା ମୁଁ ଦଉଛି ଏଇ ଭଞ୍ଜଙ୍କର। ଧନ୍ୟ ତୁମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପ୍ରଥମେ ଲକ୍ଷ୍ମଣ ଡାକିଲେ କେମିତି ନା ବିଶାରଦ, ବିଷଯୁକ୍ତ ରଦ ସମାନ ବିଶାରଦ।
ବିଶାରଦ।
ରଦ କହିଲେ ସାର୍ ଦାନ୍ତ। ଲକ୍ଷ୍ମଣଙ୍କ ଅର୍ଥ ଦେଖନ୍ତୁ, ବିଷଯୁକ୍ତ ଦାନ୍ତ କାହାର?
ସାର୍ କାହାର?
ସର୍ପଙ୍କର ନୁହେଁ?
ସର୍ପର।
ସାର୍ ସର୍ପଙ୍କ ଭିତରେ ଅନନ୍ତ ହଉଛନ୍ତି ଶ୍ରେଷ୍ଠ। ଅନନ୍ତ ରୂପୀ ଲକ୍ଷ୍ମଣ ଯେତେବେଳେ ଡାକିଲେ ଶୁଣିଲେ
ନା।
ରାମ ବାହାରିଛନ୍ତି। କଣ ଆଜ୍ଞା ଯିବେ ନା କଣ? ଓହୋ ହୋ, ଆଚ୍ଛା। ରାମ ଯେତେବେଳେ ବାହାରିଛନ୍ତି ଡାକିବାକୁ, ବିଶ୍ୱାମିତ୍ର କହିଲେ ରୁହ।
ଗୁରୁ।
ବିଶାରଦ, ବିଶାରଦ କହିଲେ ପଣ୍ଡିତ।
ପଣ୍ଡିତ।
ବଶିଷ୍ଠ ବଡ଼ ପଣ୍ଡିତ ହେଇପାରନ୍ତି, କିନ୍ତୁ ସେ ବ୍ରହ୍ମାଙ୍କ ପୁଅ, ଗାଧି ରାଜାଙ୍କ ସୁତ ବିଶ୍ୱାମିତ୍ର ପଣ୍ଡିତ ହେଇଛନ୍ତି ବୋଲି ଆପଣ ତାକୁ ଧନ୍ୟବାଦ ଦେବା ଉଚିତ। ଯଦି ଜଣେ କଲେକ୍ଟରର ପୁଅ କଲେକ୍ଟର ହେଲେ ତାଙ୍କୁ ଯେତିକି ଆପଣ ଧନ୍ୟବାଦ ଦେବେନି, ଗୋଟେ ଦିନ ମୂଲିଆର ପୁଅ ଯଦି କଲେକ୍ଟର ହେଇଛି ଆପଣ ତାକୁ ଧନ୍ୟବାଦ ଦେବେନି ନା ଦେବେ ନାହିଁ?
ଦେବେ ନା ଆଉ। ଆଉ ତା ବାପା କେତେ ପରିଶ୍ରମ କରିଥିଲା।
ଇଏ ଜଣେ କ୍ଷତ୍ରିୟ ଆଜି ସଂଘର୍ଷ କରି ତପସ୍ୟା କରି ଦ୍ୱିତୀୟ ବ୍ରହ୍ମା ହେଇପାରିଲେ। ପଣ୍ଡିତ ମଣ୍ଡଳୀ ବିଶ୍ୱାମିତ୍ର ପଣ୍ଡିତମାନଙ୍କ ଭିତରେ ସାମନ୍ତ, ସେତେବେଳେ ଡାକିଲେ ଶୁଣିଲେନି। ତାପରେ ରଘୁନାଥ କଥିତ, ରଘୁନାଥ କହିଛନ୍ତି। ହେଲେ ରାମଙ୍କ ଅର୍ଥ କେମିତି ହବ?
କେମିତି?
ନା ବିଷାଯୁକ୍ତ ରଦ ସମାନ ବିଶାରଦ। ସେତେବେଳେ ବିଷାରେ ଓଜନ ହଉଥିଲା, ଓଜନ ଠିକ ହେଉନଥିଲା। ତାକୁ ରଦ କରି ଶେର ଚଳେଇଲେ ଯୋଉ ରାମ, ସିଏ ଡାକିବା ପରେ ଶୁଣିଲେନି।
ହଁ। ବା
ହେଲେ କୈବର୍ତ୍ତ ଅର୍ଥକୁ ଆସିବ। ଇଏ କିଏ ଶୁଣିଲାନି? ବିଷାର କହିଲେ ମାଛ, ଦ କହିଲେ ବିକ୍ରି କରିବା।
ବା
ମାଛ ଧରିକିରି ବିକ୍ରି କରେ ଯିଏ, ସେ କିଏ?
ବା କୈବର୍ତ୍ତ।
ସେ ଶୁଣିଲା ନାହିଁ। ସେଇଠି ଭଗବାନ ରାମ କହିଲେ ଇଏ କଣ ବଧିର ହେଇଗଲା କିରେ?
ବାସ୍।
ବିଶ୍ୱାମିତ୍ର କହିଲେ ୟାକୁ ବୋଧେ ଶୁଭେ ନାହିଁ ଆଉ, କିନ୍ତୁ ଇଏ ଜାଣିଛି।
ଇଏ ବୋଧେ କାଲା।
ସେ ସେଇଠି ଥାଇ ଆର ପାରିରେ କହିଲା ଇଏ ବଧିର ନୁହଁ ବୀର, ତୁମେ ଏଡ଼େ ଚାଲାକି ମତେ କହୁଛ ମୁଁ ବଧିର କାଲା।
ନାଇଁ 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 ନାଇଁ।
ଏ କଥାଟା କୁଆଡ଼େ ଗଲା ମୁଁ ଜାଣିଲି।
କୁଆଡ଼େ ଗଲା?
ଫୁତା ସାରା ବେଳକୁ ଆପଣ ଶୋଇଥିଲେ ତ, ସେ ଡାକିଲେ, ତୁମେ ନିଜରେ ଶୋଇଛ।
ନାଇଁ, ମୁଁ ଉଠିକି ତାକୁ କୁଣ୍ଢେଇ ପକେଇଥାନ୍ତି। ମୁଁ ମୋର ଆସି ରାତି ଅନିଦ୍ରାରେ ଶୋଇବି ନା। ମୁଁ ସିଏ ଡାକିଲେ, କହିଲା ବଧିର ନୁହଁ ବୀର।